ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣ ଏବେ ହସଟା ଦେଖୁଛନ୍ତି ନା, ଆକ୍ଚୁଆଲି ଭିତରୁ କଷ୍ଟ ରହିକି ଉପରୁ କେମିତି ହସାଯାଏ, ସେଇଟା ଆପଣ ଆଜିର ଭିଡ଼ିଓରେ ଦେଖିବେ ପୁରା ଲାଷ୍ଟ ଯାଏ। କାହିଁକିନା କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଗୋଟେ ପ୍ରୋବ୍ଲେମ୍ ଭିତରେ ରହିଛୁ, ଯେଉଁ ଭିଡ଼ିଓରେ କି ଆପଣ ସମସ୍ତେ ଏତେ ଭଲ ପାଇବା ଦେଖେଇଛନ୍ତି, ଏତେ କଥା କହିଛନ୍ତି ସେ ଭିଡ଼ିଓରେ। ବିଶ୍ୱାସ କରନ୍ତୁ, ମୁଁ ସେ କମେଣ୍ଟ ଗୋଟେ ବି ଛାଡ଼ିନି, ସବୁ କମେଣ୍ଟକୁ ପଢ଼ିଛି। ଆଉ ସବୁ କମେଣ୍ଟକୁ ପଢ଼ିକି ବୁଝିଲି ଯେ ଏ ପ୍ରୋବ୍ଲେମ୍ ସମସ୍ତଙ୍କ ଘରେ ଚାଲିଛି, କିନ୍ତୁ ଆମକୁ ଟିକେ ଅଧିକ ବାଧୁଛି। ତା ପଛର କାରଣ ହେଉଛି କ'ଣ ନା, ଆମେ ଟିକେ ସେ କ୍ୟାଟାଗୋରୀର ନୁହେଁ। ଆମେ ଟିକେ ଖୁସି ମଜା କରିବା, ଲାଇଫଟାକୁ ଏନ୍ଜୟ କରିବା, ଆମ ପାଖରେ ସମୟ କମ୍ ଅଛି, କାଲି ସକାଳେ ହୁଏତ ଆମେ ମରିଯିବା, ଏଇ କଥା ଭାବିକି ଆମେ ରହୁ। ତ ଏଇ ଛୋଟ ଛୋଟ ପ୍ରୋବ୍ଲେମକୁ ଆମେ କେବେ ଦେଖିବା ପାଇଁ ଯାଉନି। ତ ଯେତେବେଳେ ଟିକେ ଅଧିକ ଲାଗିଯାଉଛି ନା ଛୋଟ ଛୋଟ କଥା ବି, ସେତେବେଳେ ଟିକେ ବାଧି ଯାଉଛି। ତ ଆପଣଙ୍କ ସହିତ ବାଧ୍ୟ ହେଇକି ସେୟାର କରିଥିଲି। ଛାଡ଼ନ୍ତୁ, ସମୟ ଅନୁସାରେ ସବୁ ଠିକ୍ ହେବ। ତ ଆଜିର ଭିଡ଼ିଓଟା କ'ଣ ହେବ ମୁଁ କିଛି ବି ଜାଣିନି, ଖାଲି ସକାଳେ ଏବେ ଆରମ୍ଭ କରିଦେଉଛି। ବ୍ରସ୍ ଫ୍ରସ୍ କରିକି ଏବେ ଆସିଲି, ଏବେ ଯିବା ଦିଟା ପଖାଳ ଫଖାଳ ଖାଇବା। ଓକେ, ତ ଆଜିର ଭିଡ଼ିଓଟା କେମିତି କ'ଣ ହେଉଛି ସେଇଟା ଆପଣ କମେଣ୍ଟ କରିକି ଲାଷ୍ଟରେ କହିବେ, କିନ୍ତୁ ଟିକେ ଭିଡ଼ିଓଟା ଲାଷ୍ଟ ଯାଏ ଆଜି ଦେଖନ୍ତୁ, ମୁଁ ଜାଣେନି କେମିତି କ'ଣ ହେବ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଲାଦୁରୁ ବାଦୁରୁ ଗୀତ ଦେଖିକି ଷ୍ଟାର୍ଟ କରିବା।
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।
ବର୍ତ୍ତମାନ ଗେଲିଙ୍କୁ ଦେଖନ୍ତୁ ଆଉ ମୋତେ ବି ଦେଖନ୍ତୁ, ମିରରରେ କେମିତି ଦେଖାଯାଉଛି ଗେଲି। ବର୍ତ୍ତମାନ ହଁ, ଆସ ଆସ, ନା ନା, ମୋତେ ଦେଖିଦେବନି। ବିସ୍କୁଟ ବାହାର କରିଛନ୍ତି, ଆମ ଚଢ଼େଇମାନଙ୍କୁ ଦେବେ। ସକାଳୁ ଆସିକି ସେମାନେ କେତେ ଥର ଖାଇଲେଣି ଗେଲି?
ସକାଳୁ ଖାଇ ଚାଲିଛନ୍ତି।
ଖାଇ ଚାଲିଛନ୍ତି ହେଲା ଦୁଇ ତିନି ଥର। ମାନେ ଗୋଟେ କଥା କହିଲା ବେଳେ ଆଶ୍ଚର୍ଯ୍ୟ ହେଇଯିବେ, କାଲି ଦିନ ଯାକ ମୁଁ ଏ ରୁମ୍ରେ ଅଛି ନା, ଟୋଟାଲି ଘରୁ ବାହାରିନି। କାଲି ଦିନ ଯାକ ଏଇଠି ସେମାନେ ଆସିକି 50 ଥର ମାଗିଛନ୍ତି। ବିଶ୍ୱାସ କରନ୍ତୁ, କାଲି ଗୋଟେ ପ୍ୟାକେଟ୍ ଖାଇଛନ୍ତି। କାଲି ତୁମେ ସତ କଥା କୁହ, ମୁଁ କାଳେ ମୋତେ ମିଛ ଭାବୁଥିବେ। କୁହ କୁହ।
ପ୍ୟାକେଟ୍ ସରିଯାଇଛି।
ଗୋଟେ ପ୍ୟାକେଟ୍ ସରିଯାଇଛି। ଦେଖ, ମୁଁ ମିଛ କହୁନାହିଁ, ଗୋଟେ ପ୍ୟାକେଟ୍ ପୁରା କାଲି ଖାଇଛନ୍ତି ହେଲା। ପୁରା ଗ୍ରୁପ୍ ଆସିକି ଯେତେବେଳେ ସେତେବେଳେ ମାଗୁଛନ୍ତି। ତ ଆଜି ଆଉ ଗୋଟେ ପ୍ୟାକେଟ୍ ଖୋଲା ହେଇଛି, ଚାଲ ଦିଅ, ଖାଇଦିଅ। ଗେଲି, ହଁ, ତୁମେ ଟିକେ ଲାଇକ୍ କରିବା ପାଇଁ କହିନ ତ ଆଜି।
ଲାଇକ୍ କରିଦେବେ ନା?
ଓକେ, ଚାଲ ଦେଇଦିଅ। ଦେଖନ୍ତୁ ଚଢ଼େଇ କେଉଁଠି ଅଛି, ଏଇଠି ଦେଖନ୍ତୁ, ହାଇ ସେଠି ବସି ମାଗୁଛି। ଦେଖନ୍ତୁ, ଏ ମାନେ ଏବେ ଦୁଇ ଜଣ ଆସିଛି, ଆପଣ ଦେଖୁଛନ୍ତି ନା? ମୁଁ ଆପଣଙ୍କୁ ପଛରେ ଦେଖେଇବି ହେଲା କି ଆଗରୁ ଭିଡ଼ିଓରେ ଆପଣ ଦେଖିଥିବେ, ବହୁତ ଜଣ ଅଛନ୍ତି, 15-20 ଜଣ ପରେ ଆସିବେ, ବସିବେ, ପାଟି ତୁଣ୍ଡ ହେଇକି ଖାଇବେ, ମଜା ଆସିଯିବ ସିରିୟସଲି। ଆପଣ କେବେ ଏମିତି ଚଢ଼େଇ ଖାଇବା ପାଇଁ ଦେବେ, ସେମାନେ ଯେତେବେଳେ ମଜା ନେଇକି ଖାଆନ୍ତି ନା, ଆପଣଙ୍କୁ ଭିତରୁ ବହୁତ ଶାନ୍ତି ଲାଗିବ ସିରିୟସଲି। ସେଥିପାଇଁ କାଲି ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଦେଇଦେଇଛି ପୁରା, ନହେଲେ ଏମିତିରେ ଆମର ଗୋଟେ ପ୍ୟାକେଟ୍ ବିସ୍କୁଟ୍ 2 ଦିନ ଯାଏ, କିନ୍ତୁ କାଲି କିନ୍ତୁ ଗୋଟେ ପ୍ୟାକେଟ୍ ପୁରା ଯାଇଛି। ଓକେ, ହଉ।
ସେମାନେ ଏଠୁ ନେଇକି ଛାଇରେ ବସିକି ଖାଉଛି ସେଠି।
ଓହୋ, ସେ ଛାଇରେ ବସିକି ସିଆଡ଼େ କେଡ଼େ ଖାଉଛନ୍ତି। ହଁ, ସେ ଯେଇଠି ଖାଉଛନ୍ତି ଖାଆନ୍ତୁ ହେଲା। ଓକେ ଗେଲି, ଖାଇବାରେ କ'ଣ ହେଇଛି ଆଜି?
ଭଜା।
କି ଭଜା?
ବଡ଼ି ଭଜା ଆଉ ଆଳୁ କଲରା ଭଜା।
ବଡ଼ି ଭଜା, ଆଳୁ କଲରା ଭଜା। ଓକେ, ଆଉ ପଖାଳ। ଆଉ ଆଜି ଟିକେ ପଖାଳଟା ଉଡ଼େଇ ଦେବା। ମୋ ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ ଗୋଟେ ମୋବାଇଲ ହେଲା, କେବଳ ହିରୋ ଟୋକା ମାନେ ୱାନ୍ ପ୍ଲସ୍ ଧରିପାରିବେ। ଗାଁ ବାଲା କହିବେ, ଗେଲି ତୁମେ ଏବେ ଯାଇକି ଯାଅ ସେପଟେ ଗାଁରେ ସମସ୍ତଙ୍କୁ ଦେଖିକି ପଚାରି ଆସିବ, ୱାନ୍ ପ୍ଲସ୍ ମୋବାଇଲ କେବଳ ହିରୋ ଟୋକା ହିଁ ଧରନ୍ତି। ଆଉ ୱାନ୍ ପ୍ଲସ୍ ଭଳିଆ ମୋବାଇଲ ହେବନି। ଦେଖନ୍ତୁ କ୍ୟାମେରା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ମୁଁ ସିରିୟସଲି କହୁଛି, ମୁଁ ହିରୋ ହେଲା।
ନିଜେ ନିଜେ କହିଦେଲେ ନିଜେ।
ଆମେ କବାଟ ବନ୍ଦ କରିକି ଭିଡ଼ିଓ ବନାଉ ହେଲା, ତା ପଛର କାରଣ ବହୁତ ଥର ପଚାରିଛନ୍ତି ବହୁତ ଜଣ, ଏବେ ଆପଣ ବୁଝି ନେଉଥିବେ ଯେ କ'ଣ କାରଣ। ଓକେ, ଆଉ ଦେଖନ୍ତୁ ଆମ ୱାଇଫାଇଟାର ସିଗ୍ନାଲ ନାହିଁ। ଏଇ ଦେଖନ୍ତୁ, ନାଲିଆ ଲାଇଟ୍ ଦୁବ ଦୁବ କରୁଛୁ। କାଲି ରାତି ପାଖରୁ ସିଗ୍ନାଲ ନାହିଁ। ମୁଁ ଫୋନ୍ କରିଥିଲି ବିଏସ୍ଏନ୍ଏଲ୍ ବାଲାକୁ, କହିଲେ ଯେ କ'ଣ ତାର ଫାର କେଉଁଠି କଟିଥିବ ବୋଧେ। ଦିନରେ ଆଜି ଦେଖିବାକୁ କହୁଛନ୍ତି। ଦେଖନ୍ତୁ କ'ଣ ହେଉଛି, ଦେଖିବା। କେଠି ଯିବ? ଏଁ ଡଷ୍ଟବିନ। ଲାଇଟ୍ଟା ବନ୍ଦ କରିଦିଅ। ଓକେ, ଚାଲିଲେ ବର୍ତ୍ତମାନ ଆମେ ପଖାଳ ଖାଇବା। ଆଜି ବ୍ରସ୍ କରିବାଟା ଦେଖିପାରିଲେନି, ବହୁତ ଦୁଃଖ ଲାଗୁଛି ମୋତେ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ ବଡ଼ ବୋଉ, ଯିଏକି ମାଷ୍ଟର ଚାକିରି କଲେ ଏବେ ରିସେଣ୍ଟ, ତାଙ୍କ ମୁହଁଟାକୁ ଦେଖ ଟିକେ, ବୁଲିଲ ନା ଟିକେ ବୁଲ ଦେଖ। ଏଇପଟେ ମୁଁ ନିଜେ ଦେଖେଇ ଦେଉଛି, ଦେଖ, ଚଷମା ଫଷମା ପିନ୍ଧିକି ପୁରା ହିରୋ ଟକିଣି, ଏ ହିରୋଇନ୍ ଟକି।
ଷ୍ଟାଇଲରେ ପିନ୍ଧିବେ ତ ଆଗରୁ ପିନ୍ଧିବି।
ନା ନା, ଆକ୍ଚୁଆଲି ଶୁଣ, ମୁଁ ମଜା କରିକି କହୁନି। ସେ ଆପଣ ଭାବୁଥିବେ କାଳେ ସେ ଷ୍ଟାଇଲରେ ପିନ୍ଧୁଛନ୍ତି ବୋଲି, ପ୍ରକୃତରେ ସେ ଷ୍ଟାଇଲରେ ପିନ୍ଧୁଛନ୍ତି। ଏଇଠିକି ଆସ, ଏଇଠିକି ଆସ, ମୁଁ ଏଇଠି ବସିଲି, ତୁମେ ଏଇଠିକି ଆସ, ଗୋଟେ କଥା ଅଛି। ବସ ବସ ବସ। ଗେଲି ହେଉଛନ୍ତି ସ୍ତ୍ରୀ, ମାନେ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ତ ଅର୍ଦ୍ଧାଙ୍ଗିନୀ ମାନେ ଯଦି ମୁଁ ଗୋଟେ କିଛି କହିବି କି କରିବି, ଆଉ ଅଧା ତାଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ଏବେ ମୁଁ ଯେଉଁଟା କହିବି ତା ପର ଅକ୍ଷରଟା ତୁମେ କହିବ ହେଲା। ବା ଅଳ କୁହ, ଅଳ କୁହ, ମାରି ଦେଇ ଯାଉଛି। ଅର୍ଦ୍ଧାଙ୍ଗିନୀ ମାନେ ଅଳ କହିବ, ଅଳ କୁହ। ହୁଁ, ନା ଭଲ କି ଅଳ କୁହ।
କହିଛି କହିଛି ପରା।
ଠିକ୍ ଅଛି, ମୁଁ ସେ ସିନ୍ଟାକୁ କାଟିଦେବି। ମୋ ବା ପରେ ଯେଉଁ ଖସର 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 ସେ ସିନ୍ ଗୁଡ଼ାକୁ କାଟିଦେଇକି ଡାଇରେକ୍ଟ ଅଳ ପାଖରେ ଜଏନ୍ କରିଦେବି। ଓହୋ, ମୁଁ ଆସିକି ବର୍ତ୍ତମାନ ବସିଯାଇଛି। ବର୍ତ୍ତମାନ ଏଠି ଗୋଟେ ଦେଖିପାରୁଥିବ ଲୁଣ ଫୁଣ ଅଛି। ଆମର ବର୍ତ୍ତମାନ ଗରିବ ହେଇଯାଇଛି, କଞ୍ଚା ଲଙ୍କା ନାହିଁ, ଗୋଟେ ବଙ୍କା କଞ୍ଚା ଲଙ୍କା ତେଲୁଣି ଭଳିଆ ଦେଖାଯାଉଛି ଅଛି। କେତେ ଦିନ ପରେ ମୁଁ ମୋ ଦାନ୍ତକୁ ନିଜେ ବି ଦେଖୁଛି। ବାସ୍, ଦେଖନ୍ତୁ ଆସିଲେ ବର୍ତ୍ତମାନ ଆମର ପଖାଳ।
ଆମର ଏଠି ପଖାଳକୁ ପଖାଳ କହନ୍ତି।
ବାଇଗଣ ଖାଇବନି ବୋଲି ଗୋଟେ ଟିକେ
ମାନେ ବାଇଗଣ ଚକଟା ଦେଖିଲି ମୋର ବେଶୀ ହେଇଯିବ, ତୁମେ ନେଇନିଅ ଟିକେ।
ଖାଇବନି ବୋଲି ଟିକେ ରଖ।
ଆକ୍ଚୁଆଲି କ'ଣ କହିଲେ, ମୁଁ ବାଇଗଣ ଚକଟା ଖାଇନି ନା, ସେଥିପାଇଁ ମୋତେ ଅଳ୍ପ ଦିଆହେଇଛି ହେଲା। ବାଇଗଣ ଚକଟା ନ ଖାଇବା ପଛରେ ବି ଗୋଟେ କାହାଣୀ ଅଛି, ଲମ୍ବା କାହାଣୀ ହେଲା। ଗୋଟେ ଥର ମୋ ବାଇଗଣ ଚକଟା ଆମ ଘରେ ହେଇଥିଲା, ମୁଁ କହିଲି ମୁଁ ଖାଇବିନି। କହିଲେ କାହିଁକି? ମୁଁ କହିଲି ସେଟା ପୋକ ଫୋକ ଥିବ। କହିଲେ ନାଇଁ, ଆମେ ଭଲକି ଦେଖିଛୁ। ସେତେବେଳେ ମୋର ବାହାଘର ହେଇନଥିଲା ହେଲା, ଗେଲିରେ ବାହାଘର ହେଇନଥିଲା। ତ ତାପରେ ମୁଁ ଖାଇବିନି ମନା କଲି ହେଲା, ଜବରଦସ୍ତି ହେଲେ ପଛରେ ମଣ୍ଡାଳି ଦେଖା, ତା ଭିତରେ ଗୋଟେ ଏଡ଼ିକି ଗୋଟେ ପୋକ ବାହାରିଲା ହେଲା। ସେଇ ପୋକ ଯେବେଠୁ ମୁଁ ଦେଖିଛି ସେବେଠୁ ବାଇଗଣ ଖିଆ, ମାନେ ବାଇଗଣ ଚକଟା ଖିଆ ଛାଡ଼ି ଦେଇଛି ହେଲା, କିନ୍ତୁ ବାଇଗଣୀ ଖାଏ।
ଏଇଟା ଖାଇଦବ ଏଇଟା।
ତୁମେ ଚକଟିକି ଦେଖିଛ ତ? ତାହେଲେ ବର୍ତ୍ତମାନ ଦେଖିପାରୁଥିବେ ବାଇଗଣ ଚକଟା ଅଛି, ଭଜାଟା ବି ବେଶୀ ହେଇଯିବ କହିଲେ ଉଠେଇ ନିଅ।
ଆଗ ବାଇଗଣ ବାଇଗଣ।
ଆଉ ଏଠି ଆଳୁ ଭଜା, ଆଉ ଏଠି ବଡ଼ି ଦେଖନ୍ତୁ, ବଡ଼ି ଗୋଲ ଚେପ୍ଟା, 2ଟା ପିଆଜ, ଆଉ ଏଠି ପଖାଳ, ଏଠି ପାଣି ଅଛି। ଓକେ, ଚାଲ ମୁଁ ଲୁଣ ଫୁଣ ଗୋଳେଇ ସାରିକି ଆପଣଙ୍କୁ ଡାଇରେକ୍ଟ ନାଦିଲା ବେଳକୁ ଦେଖୁଛି। ତ ବର୍ତ୍ତମାନ ଆମର ପଖାଳରେ ଲୁଣ ଗୋଳା ହେଇଯାଇଛି। ଏବେ ଚାଲ ଏଇଭଳିଆ ପୁରା ନେବା, କାହିଁକିନା ଆମର ଜାଣିଛନ୍ତି ତ ଗୋଟେ ମୁଠା ମାନେ ପୁରା ଏମିତି ଉଠିବ। କେତେ ଦିନ ପରେ ପୁରା ମଜା ନେଇ ଖାଉଛ। ଓକେ, ଏଠି ଦେଖନ୍ତୁ ପିଆଜ ତ ମୁଁ ଅଲରେଡ଼ି କାମୁଡ଼ି ଦେଇଥିଲି। ଗୋଟା ପିଆଜ ଖାଇଦେଲି ଟିକେ ଟିକେ, କିଏ ଏତେ ଘାଙ୍ଗିକି ଖାଇବ। ବାଇଗଣ ଚକଟା ଟିକେ ଦେଖିବା, ପୋକ ନାହିଁ ତ? ଏଇ ଚୁଙ୍ଗୁଡ଼ୁ, ପୋକ ନାହିଁ ତ? ଓକେ, ବାଇଗଣ ଚକଟା ବଢ଼ିଆ ହେଇଛି ହେଲା। ଆଉ କ'ଣ ଖାଇବା, କ'ଣ ଖାଇବା? ଏଇ ବଡ଼ିଟା ଖାଇବା, ପତଳାଟା ଖାଇବା, ପତଳା ବଡ଼ି। ମଜା ଆସିଗଲା, ପୁରା ମଜା ଆସିଗଲା। ଆଉ ଗେଲି ସେଠି କ'ଣ କରୁଛନ୍ତି ଚାଲ ମୁଁ ଦେଖେଇ ଦେଇକି ଆସେ ଟିକେ। ପଖାଳ ଖାଇବନି ହେଲା କି? ଖାଇବନି ହେଲା, ମୁଁ ଆସୁଛି ଦେଖ। ମୁଁ ତୁମ କଥା କହୁଛି, ବିଲେଇ କଥା କହୁନି। ତ ବର୍ତ୍ତମାନ ଦେଖନ୍ତୁ ଗେଲି ଏଠି ବସିକି ଚିଙ୍ଗୁଡ଼ି ଯେଉଁ ଗୋଳିଆରେ ମରିଯାଇଥିଲା କି କ'ଣ ହେଇଥିଲା ତାକୁ ସବୁ ଅଣା ହେଇଛି, ତାକୁ କଟାକଟି କରୁଛନ୍ତି। ଆଜି ତାହେଲେ ଚିଙ୍ଗୁଡ଼ି ମାଛ ତରକାରୀ। ଓକେ, ତ କ'ଣ ସବୁ ତରକାରୀ ହେଉଛି ଚିଙ୍ଗୁଡ଼ିରେ ସେସବୁ ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଚାଲ ମୁଁ ଖାଇଦିଏ। ମୋର ଏଇଠି ଗୋଟେ କିଏ ବଡ଼ି ଖାଇ ଦେଇଛି, ତୁମେ ଖାଇନ ତ? ତ ଫ୍ରେଣ୍ଡ ବର୍ତ୍ତମାନ ମୁଁ ଖାଇସାରିଲି। ତ ଦେଖିପାରୁଥିବେ ଗେଲି ମୋତେ କହୁଛନ୍ତି ସେ ବାସନ ଉଠେଇ ଦିଅ, ତ ମୋତେ ବାସନ ବି ଉଠା କରେଇଲେ। ହଉ ହଉ, ମନେ ରହିଲା। ଆଉ ଏ ତୋରାଣୀ କେଉଁଠି ରଖିବି କୁହ, କେଉଁଠି ରଖିବି ତୋରାଣୀ କୁହ?
ଏଇଠି ରଖ, ଏଇଠି ରଖ।
ମୋ ବଡ଼ି କିଏ ଖାଇଥିଲା? ଟିକେ ଛାଡ଼ିକି ଯାଇଥିବ, ମୋ ବଡ଼ି ଖାଇ ଦେଇଛନ୍ତି। ବଡ଼ି ଖାଇ ଦେଉଛନ୍ତି ଉଠେଇକି। ତମ ଭାଗରେ ତ ତୁମର ସବୁ ଖାଇଥିବ। ତ ଫ୍ରେଣ୍ଡ ଦେଖିପାରୁଥିବ ବର୍ତ୍ତମାନ ମୋ ସାୟା ଭିତରେ ପଟେ ଗଳି ଗଳିକି ଯାଉଛି, ସାୟା ସାୟା ହେଇଛି ଜାଗାଟା। ଓକେ, ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ।
ମୋ ସାୟାରେ କିଏ ମଳି ଲଗେଇଲା?
ନା ନା, ମୁଁ ଲାଗିନି, ମୋ ମୁଣ୍ଡ ସଫା।
ଏ ତ ପୁରା କାଦୁଅ ହେଇଯାଇଛି। ମିଛ କହିଲା, ସେ କାଦୁଅରେ ଗଳିଲା।
କାଦୁଅ ଚକଚକ ହେଇ ଚାଲିଗଲା। ବହୁତ ହସ ବାହାରୁଛୁ ନା, ଛାଡ଼ିଦେବି କାଦୁଅ ମେଞ୍ଚେ ଉଠେଇକି ନହେଲେ ଲେପିଦେବି ମୁହଁରେ, ଜାଣିପାରିବେ।
ମୁଁ ତ ଗାଧେଇ ପଡିଛି।
ତ ବର୍ତ୍ତମାନ ର ଲାଗୁନି ସାଙ୍ଗ, ମୋର ଭୁଲ ହେଇଛି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଚିଙ୍ଗୁଡ଼ି ବର୍ତ୍ତମାନ କଟା ହେଇଯାଇଛି ଏତିକି।
ହାତରେ ଯିବ।
ଚିଙ୍ଗୁଡ଼ି କ'ଣ ତରକାରୀ ହବ ଟିକେ କହିଦେଲ।
ଝୋଳ।
ଝୋଳ ହବ ତ? ଓକେ। ଆଉ ଏପଟେ ଦେଖିପାରୁଥିବେ ଆମର ପଟଲ ମାଉ, ପଟଲ ମାଉ ଶୋଇଛି। ଏପଟେ ଭାକୁନା ମାଉ ପଳେଇଲା ଡର, ବାବୁଲା ଏଠି ଅଛି। ଆଉ କାଳି ଖାଲି ଗୋଟେ ଏଇଠି ଅଲଗା ଜାଗାରେ ଅଛି ନା।
ହୁଁ।
ଓକେ, ତ କାଳି ଖଟରେ ଶୋଇଥିବ।
କାଳି ଶୋଇଥିବ।
କାଳି ଭାଇ ଭିଆଇପି ଲୋକ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମ କାଳି କେମିତି ସେତୁ ବନ୍ଧରେ ଚାଲିଛି, କିଲ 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 କିଲ। କାହିଁକି କହିଲେ ଗେଲି ଆଗରେ ସେ ଯେଉଁ ଆଇଁଷ ଫାଇଁଷ ନେଇକି ଯାଉଛନ୍ତି ସେଇଠି ପକେଇବେ, ଇଏ ଖାଇବ ହେଲା। ଆଉ ପଛରେ ବି ଆସୁଥିବ ଆବସ୍ ପୋଟଳ ଆ ଆସିବ ଆସିବ, ସେମାନେ ସବୁ ଆସିବ। ଆ ଚାଲ, ଏଇଠି କଡ଼ ଗୋଟେ ଜାଗାରେ ଦେଇଦିଅ, ଏଇଠି ଦେଇଦିଅ। କ'ଣ ସେଇପଟେ? ଓକେ ଦିଅ, ଆ ନିଅ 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 ଏଇଠି। ବାସ୍, କାଳିର ମାଛ ଖାଇବା ଷ୍ଟାର୍ଟ ହେଲା। ଆଉ ସେପଟୁ ପୋଟଳ ହରିକା ବି ଆସୁଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡ ଏଇଠି ମାଛ ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ। ଥାଳିରେ ମାଛ ଧୋଇଦେଲେ।
କମ କାଛ।
ହଁ, ଅଳ୍ପ ଅଛି ବୋଲି ଆଉ। ଓକେ, ନହେଲେ ଆମର ବହୁତ ଜିନିଷ ଅଛି ଧୋଇବା ପାଇଁ, ପାଚିଆ ଫାଚିଆ କେତେ କ'ଣ। ଯେତେବେଳେ ଆମର ଧନୀ ଏଇଠି ଗଡ଼ିଆ ପାଖରେ ଯେତେବେଳେ ଅଛି ଗୋଟେ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମର ଏଇଟା ହେଉଛି ବାଥରୁମ୍ ଆଉ ଏଇଟା ହେଉଛି ଟଏଲେଟ୍ ହେଲା। ଏଇଟା ନୂଆ ତିଆରି ହେଇଛି, କିନ୍ତୁ ଆମର ଗୋଟେ ପୂର୍ବତନ ଟଏଲେଟ୍ ବି ଅଛି। ଚାଲ ସେଇଟା ଆପଣଙ୍କୁ ଦେଖାଉଛି। ଏଇପଟେ ଦେଖନ୍ତୁ ଏଇଟା। ଏ ଭାକୁନା, ତୁ ଏଇ ଟଏଲେଟ୍ଟା ୟୁଜ୍ କରୁଛୁ କି ଏବେ? ଏଇଟା ହେଉଛି ଆମର ପୂର୍ବତନ ଟଏଲେଟ୍। କେମିତି ହେଇଛି ଦେଖୁଛନ୍ତି ନା, ପୁରା ଯେମିତି ଭୂତିଆ ଘର ଗୋଟେ। ସଇଲା। ଗେଲି ବର୍ତ୍ତମାନ ଆସିକି ଏଠି ଝାଡ଼ୁ ଫାଡ଼ୁ ଲଗେଇବା ଷ୍ଟାର୍ଟ କଲେଣି। ଆଉ ସେପଟେ ବିଗ୍ ବୋଉ ଚଲେଇଛନ୍ତି ଚୁଲି ଲଗେଇବା କାର୍ଯ୍ୟକ୍ରମ। ଲାଗୁଛି ନା ନଡ଼ିଆ ପତ୍ରରେ ଆମର କେମିତି ଚୁଲି ଲଗାଉଛୁ। ଡଷ୍ଟବିନ୍ ସେଗୁଡ଼ା ଭର୍ତ୍ତି କର, ସବୁ ଭର୍ତ୍ତି କର। ମୁଁ କାଢ଼ିବା ଆସିନି ଦେଖେଇବି। ନା ନା, ମାନେ ଗୋଟେ କଥା ଜାଣିପାରୁନ ଆମର ବ୍ଲଗର ବୋଲି।
ଠିକ ଅଛି।
ଡଷ୍ଟବିନ୍ରୁ ଜିନିଷ କାଢ଼ିବା ଦେଖେଇବାନି ନା? ଦିଅ ଛାଡ଼, ଏଥିରେ ଗୋଟେ ଗୋଟେ କାଢ଼। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ଏଥିରେ କ'ଣ କ'ଣ ଅଛି ସବୁ ବାହାର କରାହେବ।
ଦେଖ।
ଦେଖନ୍ତୁ, ମେରି ପ୍ଲସ୍ ବିସ୍କୁଟ ଚଢ଼େଇ ଖାଇଛି।
ମେରି ଗୋଲ୍ଡ।
ହଁ, ସରି, ମେରିଗୋଲ୍ଡ ଅଛି। ଏଇଟା ଅଛି ମେରି ପ୍ଲସ୍, ଆହୁରି ଗୋଟେ ଅଛି ମେରି ପ୍ଲସ୍। ମୋ ଚଡ଼ି, ମୋ ଚଡ଼ି ଡବା। ତାପରେ ଆ ଭିତରେ ଗୋଳିକି ଦେଖାଉଛି, ଦେଖନ୍ତୁ କ'ଣ ସିଲ୍କ ସାଇନ୍ ସାମ୍ପୁ ନା ତେଲ ଏଇଟା ଗଲି?
ସିରମ୍।
ହେୟାର ଅଏଲ୍ ବୋଧେ। ପ୍ରତିଟା ଜିନିଷ, ପ୍ରତିଟା ଆକ୍ଟିଭିଟି ଦେଖିବାକୁ ପଡ଼ିବ ଯଦି ବ୍ଲଗର ହେବାର ଅଛି। ଏଇଠି ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋଟେ ବିଲାତି ଅଛି, ସିଏ ବି ଗୋଟେ ସାଇଡ଼ରୁ ପଚିଯାଇଛି। ଯାହାହେଲେ ବି ଧନୀ ତ ଆମର।
ମୁଁ ସେଟା ଦେଖେଇ ଦଉଛ ପଚି ଯାଇଛି ବୋଲି।
ହଁ, ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 10:30। ଆଉ ଏଠି ଦେଖିପାରୁଥିବେ ସତ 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 କୁହା ପାଟି ଅଛି ହେଲା, ମାନେ ଝିଟିପିଟି। ଝିଟିପିଟି ମୁଁ ବୁଝିପାରେନି, ଆପଣ ବି ଗାଁରେ ଯଦି ଜାଣିଥିବେ ନିହାତି। ଝିଟିପିଟି ଯଦି ଗୋଟେ କଥା ଚାଲିଥିବ, ସ୍ତ୍ରୀ ଲୋକମାନେ ବସିକି ଗୋଟେ କଥା, ହଁ ବେ ତାହାର କାଲି ଆଳୁ ଆଣିଛି, ତା ଘଇତାଟା ଚୋର, ଏମିତି କଥା ଚାଲିଥିବ। ସେଇ ଟାଇମ୍ରେ ଯଦି ଏ ଝିଟିପିଟି ବି ଥିବ, ଟିକ୍ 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 ସାଉଣ୍ଡ କରିଦେବ, ଦେଖ ଠିକ୍ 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 କହିଲା, ସତ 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 ଏମିତି। ହଁ କି ନାହିଁ କହିଲେ ମୁଁ ସେ କଥା କହୁଛି। ସେମିତି ଯଦି ହବ, ଗୋଟେ ଥର ସେମିତି ବସିକି ଆମେ ଏଠି ମଜାକରେ କଥାବାର୍ତ୍ତା ଚାଲିଲା, ମୁଁ କହିଲି ମୁଁ ପରମ ଚୋର ଅଛି ହେଲା, ସାଙ୍ଗେ ସାଙ୍ଗେ ଠିକ୍ ଠିକ୍ କହିଲା, ତାମାନେ ମୁଁ କ'ଣ ଚୋର?
ହଁ।
ହଁ କହୁଛ, ଦେବି ସେକିଦେବି ଯେ। ତ ଫ୍ରେଣ୍ଡ ବର୍ତ୍ତମାନ ଦେଖିପାରୁଥିବେ ଏଠି ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଚିଙ୍ଗୁଡ଼ି ବର୍ତ୍ତମାନ ଭଜା ହେଇକି ବାହାରୁଛି, ଝୋଳ ହବ। ଏଠି ଆଳୁ କଟା ହେଇକି ରଖାହେଇଛି, ଏପଟେ ବି ଆଳୁ, ବାଇଗଣ, ପୋଟଳ, ବିଲାତି, ପିଆଜ କଟା ହେଇକି ରଖାହେଇଛି। ପଡ଼ିଲା ବର୍ତ୍ତମାନ ତେଲ, ମୁଠାଏ ପିଆଜ। ସର୍ଟ ନିଆଯିବ ହେଲା। ହଁ, ଦିଅ ମେଚେ ଅଦା ବଟା ସବୁ ଜିନିଷ ସେମିତି। ଏଇ ଦେଖ, ବିଲାତି ଏତିକି ନିଆହେଲା। ବିଲାତିଟା ଭଲ କି ଦେଖାଅ। ଦେଖିପାରୁଥିବେ ବିଲାତି ଅଛି, ଦେଖିପାରୁଥିବେ ଲାଲ ଲାଲ ବିଲାତି, ଦେଖିପାରୁଥିବେ ନାଲିଆ ବିଲାତି।
ପ୍ରୁଫ୍ ରଖୁଛ କ'ଣ ପାଇଁ?
ଆରେ ପ୍ରୁଫ୍ ନୁହେଁ, ଆକ୍ଚୁଆଲି ବିଲାତିଟା ଦାମିକିଆ ତ। ବର୍ତ୍ତମାନ ଦେଖିପାରୁଥିବେ ଏଠି ପିଆଜ ବି ହେଇ ଆସିଲାଣି। ବିଲାତି ପକେଇ ଦଉଛି ମୁଁ।
ନା, ବିଲାତି ପଡ଼ିବନି।
କ'ଣ ପଡ଼ିବ ତାହେଲେ? ଅଦା ପଡ଼ିବ।
ଅଦା ରସୁଣ।
ବାସ୍, ଅଦା ବର୍ତ୍ତମାନ ପଡ଼ିଲା। ଏଇ ଯୋଉ ଛିଟିକେ ଯୋଉଟା, ସେଇଟା କ'ଣ?
ରୁହ, ଟିକେ ପରେ ଜାଣିପାରିବ।
ଇଏ ଭାଲୋ, ସାଙ୍ଗେ ସାଙ୍ଗେ ଛିଟକିଛି ହେଲା।
ସେଇଟା ପାଣି।
ରୁହ ରୁହ, ଆରେ ରୁହ। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର କେମିତି ଚିକେନ ମସଲା ଅଛି, ପକା ଏବେ।
ପଡ଼ିଯାଇଛି।
ଏଇ ପକା ଯାହା ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ପକା ହେଲା।
ନିଅ।
ନଳି ଦେଖୁଛନ୍ତି ନା? ଦେଖୁଛନ୍ତି ନା? ମୁଁ ଦୁଇଟା ନେଉଛି। ଏଇଟା ଆକ୍ଚୁଆଲି କାଲି ଆମର ଛଣା ହେଇଥିଲା ହେଲା। କାଲି ମୁଁ ରାତିରେ ଖାଲି 2-3 ପିସ୍ ଖାଇଛି। ହଁ, ଖୋକ ପ୍ରବଳ ଖାଉ। ଆଉ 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 ଖାଅ। କାରୁସ କାରୁସ। ଏପଟେ ରୋଷେଇ ଘର ଭିତରେ ବି ରୋଷେଇ ଚାଲିଛି। ଏଠି କ'ଣ ରୋଷେଇ ହେଉଛି ଚାଲ ଦେଖେଇ ଦଉଛି।
ଆଜି ନିରାମିଷ।
ନିରାମିଷ ପୋଟଳ ଆଳୁ ଝୋଳ ବୋଧେ ନା? ଏଠି ବି ରୋଷେଇ ଚାଲିଛି। ଏଇପଟେ ଯୋଉ ପବନଟା ଆସୁଛି ନା, ମାନେ ଗଛର ପତ୍ରକୁ ଦେଖି ଆପଣ ବୁଝିପାରୁଥିବେ, ପୁରା ବଢିଆ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ସେପଟେ, ଥଣ୍ଡା ଥଣ୍ଡା ପବନ। ଏଇଠି ରୋଷେଇବାସ ଚାଲିଛି, ପୁରା ଅଲଗା ପ୍ରକାର, ହଁ କି ନାଇଁ?
ଆରେ ଗରମ ଗରମ ରୋଷେଇ।
ହଁ ପରା, ଏଠି ଗରମ ଗରମ ରୋଷେଇ। ଆଉ ଏଠି ଦେଖିପାରୁଥିବେ ବର୍ତ୍ତମାନ ଆଳୁ ହେରିକା ପଡ଼ିଯାଇଛି, ମସଲା ହେଇଗଲାଣି ବୋଧେ ନା? ଚିଙ୍ଗୁଡ଼ି କେତେବେଳେ ପଡ଼ିବ?
ଆଳୁ ଏବେ ପଡ଼ିବ।
ମୁଁ ପକେଇଦିଏ।
ମୁଁ କହିଲି ଏ ହାତ ଧୋଇଲ?
ଆହ ଛାଡ଼, ହେଇଗଲା, ଦେଖିଲା।
ସାଙ୍ଗେ ସାଙ୍ଗେ ଧରିକି
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଚିଙ୍ଗୁଡ଼ି ପଡ଼ିଗଲା। ଏଇ ଖାଲି ଟିକେ କଷିଯିବ ଆଉ ଟିକେ, ତାପରେ ସେଥିରେ ପାଣି ଢଳା ହବ। ହଁ, ତ ଦେଖିଲା ତରକାରୀ କରିବା ମୁଁ ତମକୁ ଶିଖେଇଛି, ଭଲ କି ଶିଖିବ ସେଟା, ଭଲ କି ପାଣି ଢାଳିବ। ଏଇ ଛୁଆ, ଭଲ କି ଭଲ କି। ଆରେ ତୁମେ କ୍ୟାମେରା ଅନ୍ କରି ଆସିଛ? ଆମର ଗୋଟେ ରବି ତେଜାର ପିକ୍ଚର ଦେଖୁଛି ହେଲା। ଗେଲେ ତ ରୋଷେଇ କରୁଥିଲେ, ମୁଁ କହିଲି ମୁଁ କ'ଣ କରିବି, ଦେଖିଲି ଟିକେ।
ସେତେବେଳେ ଆସିକି ଛିଡ଼ା ହେଇଛି, ଦେଖିଲି ପୁରା ଧ୍ୟାନରେ ପୁରା ଦେଖୁଛି।
ଆରେ ରବି ତେଜା ମୋର ପସନ୍ଦ ହେଲା, ଜବରଦସ୍ତ କମେଡ଼ି ଥାଏ ତାଙ୍କ ପିକ୍ଚରରେ, ସେଥିପାଇଁ ଦେଖୁଥିଲି। ଆଉ ସରି ଆସିଲାଣି, ଆଉ ଅଳ୍ପ ଅଛି ଦେଖନ୍ତୁ। ଏଇଟା ଦେଖିଦେଲା ପରେ ଯିବା ଗାଧେଇବା ପାଇଁ। ଟାଇମ୍ ହେଲେ କେତେ ହେଇଛି ଏବେ?
12ଟା ହେଇଛି।
12ଟା ହେଲାଣି। ଓକେ, ତାହେଲେ ଦେଖି ସାରିଲା ପରେ 12:30 ଗୋଟେ ବେଳକୁ ଯିବା ଗାଧେଇବା ପାଇଁ। ଆଉ ହେଲା ରୋଷେଇ ସରିଯାଇଛି। ଓକେ, ଆଜି ଜବରଦସ୍ତ ଗୋଟେ ଖିଆ ହବ ଆଉ ଅଲଗା ପ୍ରକାର ପୁରା ହାଉଁ ହାଉଁ ହାଉଁ। ତ ବର୍ତ୍ତମାନ ଫ୍ରେଣ୍ଡ ମୋର ଫିଲ୍ମ ଦେଖା ସରିଲା, ଏବେ ବିସ୍କିଟ୍ ବାହାର କରିଛି, ଚଢ଼େଇଙ୍କୁ ଦେବି ହେଲା। ଚଢ଼େଇ ସବୁ ଆସିଛି ଦେଖନ୍ତୁ ଏଇଠି। କୁହ କୁହ କୁହ, ନିଅ, ହଁ ନିଅ ନିଅ, ଖାଅ। କେତେ ଜଣ ଦେଖନ୍ତୁ, ଏଇ ଗୁଣ୍ଡୁଚି ବି ଆଇଛି ଦେଖନ୍ତୁ କେମିତି ବୁଲୁଛି ଲାଞ୍ଜ ଚାଲିଗଲି। ଆହୁରି ଦିଟା ଦିଅ, ନିଅ, ଏଇ ନିଅ। ବର୍ତ୍ତମାନ ଯିବି ଗାଧୋଇବା ପାଇଁ, କାହିଁକିନା ଗରମର ପ୍ରବଳ ଲାଗିଲାନି। ଗାଧେଇକି ଆସେ, ଆସିଲା ପରେ ଆପଣଙ୍କ ସହିତ କଥା ହେବା। ଗୋଟେ ବହୁତ ବଡ଼ ଦୁଃଖ ଖବର କ'ଣ କହିଲେ, ମୋର ଏଠି ଗୋଟେ ଚୁଟି ପାଚିଛି, ଏବେ ହଠାତ୍ ଦେଖିଲି। ଗଲି ଦେଖ ନା, ଏଇ ଜାଗାରେ ନା, ଦେଖ, ଏଇଠି ଦେଖ, ଏଇଠି ଏଇ ଭିତରେ। ଏବେ ଜଷ୍ଟ ମୁଁ ମିରରରେ ଦେଖିଲି, ଚୁଟି ଗୋଟେ ପାଚିଛି।
ହୁଁ।
ପାଇଲେ ନା? ବୁଢ଼ା ହେଇଗଲି ମୁଁ, ବୁଢ଼ା। ଆମର ଏ କ୍ୟାମେରା, ଏ ଲ୍ୟାପଟପ୍, ଏ ୱାନ୍ ପ୍ଲସ୍, ଏ ୱାଇଫାଇ, ସେ ଗାଡ଼ି, ସେ ଯେଉଁ କାର୍ କିଣିବାକୁ କହୁଥିଲେ, ସବୁ କିଛି ମାଟିରେ ମିଶିଯିବ କି ଆଡ଼େ, ହଁ ନା? ଆମେ ବି ଗାଇବ ହେଇଯିବା କିଛି ଦିନ ପରେ। ବୁଢ଼ା ହେଇଗଲି, ଆଉ ଅଳ୍ପ ଦିନ ବଞ୍ଚିବା, ହଁ ନା? ସମୟ କେତେ ଜଲ୍ଦି ଚାଲିଯାଉଛି ସତରେ। ଟୋଟାଲି ଯାହା ବି ହେଇଯାଉ ପଛେ, ଯାହା ବି ଟେନସନ୍ ଥାଉ, କିଛି ଟେନସନ୍ ମାନେ ଆରାମସେ ବୁଲିବା, ମଜାମସ୍ତି କରିବା, ରହିବା ହେଲା। ଏମିତି ଯେଉଁ ଝାଇଁ ଝାଇଁକି ବୁଢ଼ା ହେଉଛି, ଏସବୁ ବେକାର ଟେନସନ୍ରେ ରହିକି କାହିଁକି ବେକାର ସମୟ ବିତେଇବ କହୁନ? ଯାହା ଯେତିକି ସମୟ ଅଛି ଟିକେ ଆରାମସେ ଖୁସି ମଜା କରି ବିତେଇବା ନା କ'ଣ କହୁଛନ୍ତି ଆପଣ? କୁହନ୍ତୁ, ଠିକ୍ କଥା କହୁଛି କି? ଠିକ୍ କଥା ନା? ଚାଲ, ତୁମେ ଚୁଟିଟା ଉପାଡ଼ି ଦିଅ, ଟିକେ ଟୋକା ଭଳିଆ ଦେଖାଯିବି।
ଏଇଟା ହଜିଗଲା।
ହଜିଗଲା ନୁହେଁ, ଏଇଟା ଉପାଡ଼ି ଦିଅ, ନହେଲେ ବୁଢ଼ା ଖାତାରେ ନାଁ ଲେଖା ହେଇଯାଇଛି ନା। ପୁରା ଭଲ କି ନା ଏଥର ଏନ୍ଜୟ କରିବା, ଆଉ ଟୋଟାଲି ସେ କୋଚା ମରା କଥାକୁ ନେଇକି ଟେନସନ୍ ହବନି।
ସେ ହଜି ଯାଉଛି ବାରମ୍ବାର।
ହଉ ହଉ, ଏଥର ଫାଇନାଲ୍ ଉପାଡ଼ି ଦିଅ, ଫାଇନାଲ୍। ଓହୋ, ଦେଖ, ପୁରା ଧଳା ଚୁଟି ହେଇ, ଜାଣିପାରୁଛ ନା? ବହୁତ ସ୍ପିଡ଼ରେ ମୁଁ ବୁଢ଼ା ହେଉଛି। କେତେ ଦିନ ଆଉ ବଞ୍ଚିବି କେଜାଣେ। କହିଲି ଭଲ କି ଏନ୍ଜୟ କରିବା ହେଲା, ଭଲ କି ମଜାକ ନୁହେଁ, ମୁଁ ସିରିୟସଲି କହୁଛି। ସେ ଦୁଃଖରେ ରହିକି ଆଗ ଆଗ ସେସବୁ ସିନ୍ ମୋର ଦେଖିବାର ନାହିଁ। ଆରାମସେ ପୁରା ଯେତେ ଯାହା ପ୍ରୋବ୍ଲେମ୍ ଆସୁଛି ପଛେ, ଆରାମସେ ପୁରା ବିନ୍ଦାସ ରହିବା। ସବୁବେଳେ ଦାନ୍ତ ଟୋଟାଲ ଦେଖାଯିବା ଦରକାର। ଇ ସବୁ ଦେଖାଉନି ନା?
କେତେଟା ଦାନ୍ତ ଅଛି?
ମୁଁ ମୋର ଗଣିନି ହେଲା, ଗୋଟେ ଥର ଗଣିନି, କେତେ 17ଟା ନା କେତେଟା ହେଇଥିଲା। ହସିବାର କ'ଣ ଅଛି, ଯେତେଟା ଗଣି ପାରିଲି ମୁଁ। ଓକେ, ଚାଲ ଚାଲ ଚାଲ, ବୁଢ଼ା ବୁଢ଼ୀ ହେଇକି ଆଉ କିଛି ଦିନ ପରେ ଆମେ ଉପରକୁ ଟପକି ଯିବୁ। ତା ପୂର୍ବରୁ ଭଲ କିନା ଏନ୍ଜୟ କରିବା। ଆପଣ ବି ଆମ ସହିତ ରୁହନ୍ତୁ, ଆପଣ ବି ଏନ୍ଜୟ କରିବେ। ଓକେ, ତ ଚାଲନ୍ତୁ, ମୁଁ ଯାଇ ଗାଧେଇକି ଆସେ, ଆସିଲା ପରେ ଦାନାଟା ବାଡ଼େଇବା।
ଗାଧୁଆ ଫାଧୁଆ କରିକି ପଳେଇ ଆସିଛନ୍ତି। ଏବେ ଆମର ବିଜି ଅଛନ୍ତି କାହା ପାଇଁ?
ଶୁଣ ଶୁଣ ଶୁଣ, ହ୍ୟାଲୋ, ଆମ ଗେଲି ଷ୍ଟାର୍ଟ କରିସାରିଲେଣି ଭିଡ଼ିଓ ହେଲା। ହଁ, ଏ ମୁଁ ଲାଉଡ ସ୍ପିକର ଦେଉଛି। ଓଡ଼ିଶା ବ୍ଲଗର ରେଶମା, ହ୍ୟାଲୋ କହିଦିଅ, ହାଇ କରିଦିଅ ଟିକେ
ହାଇ ହାଇ ହାଇ।
ଭିଡ଼ିଓରେ।
ଆରେ ୟାର, ତମେ ଦି ଜଣ ଯାକ ହସୁଛ, ହସିଲେ ଭଲ ଲାଗୁଛି ହେଲା।
ପୁରା ଲାଉଡ ସ୍ପିକର ଦିଆହେଇଛି, ଭିଡ଼ିଓ ବି
ଆଉ
ହେଲେ ମୁଁ ମୋବାଇଲଟା ଧରିକି ଲାଉଡ ସ୍ପିକର ଦେଇଥିଲି, ସେ ବୁଡ଼ିକି ଗାଧଉଥିଲେ ସେତେବେଳେ।
ରେକର୍ଡ଼ିଂ ହେଉଛି।
ଆରେ ମୁଁ ଆଉ କଣ କହିବି, କଣ କହିବି?
ଆମ ୟୁଟ୍ୟୁବ ଫ୍ୟାମିଲିକୁ ଟିକେ ହାଇ କରିଦିଅ ସମସ୍ତଙ୍କୁ।
ହଁ, ହାଇ ହାଇ ସମସ୍ତେ। ସୁଧାଂଶୁ ଆଉ ଅମିତା ବ୍ଲଗକୁ ସମସ୍ତେ ସବସ୍କ୍ରାଇବ କରିଦିଅ। ଜଲ୍ଦି ଜଲ୍ଦି ଲକ୍ଷେ ସବସ୍କ୍ରାଇବର କରିଦିଅ, ଯେମିତି ଚିଙ୍ଗୁଡି ଅଧ କିଲୋ ମୋ ପାଖରେ ପହଞ୍ଚି ପାରିବ ୱିଦାଉଟ୍ କଷ୍ଟ।
ନା ନା,
ସେଇଟା ଠିକ କଥା।
ସେଟା ଇଏ ଦେବେନି କହିଲେଣି।
ଅଣ୍ଡା ଦିଆ ଚିଙ୍ଗୁଡି ଦରକାର। ପାଖକୁ ଚିଙ୍ଗୁଡି ସପ୍ଲାଏ କର।
ହଁ।
ଆଉ ମୁଁ ତମ ପାଖକୁ କଣ ସପ୍ଲାଏ କରିବି? କଣ ଅଛି ମୋ ପାଖରେ?
ଗୋଟେ ନୂଆ ଜିନିଷ ଦେଖିଥିଲି, କଣ କହନି, ଟୁଲ ଭଜା ଅଛି କଣ?
କିଛି ନାହିଁ।
ଟୁଲ ଭଜା।
ହଁ, ଟୁଲ ଭଜା ମୁଁ ସେୟାର କରିଦେବି। ମୁଁ ମୋ ବାପ ଘରୁ ପଠେଇଦେବି ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି, ଖାଇବା ପାଇଁ ବସିଯାଇଛି। ମୁଁ ତାଙ୍କ ସହିତ କଥା ହେବାରେ ବ୍ୟସ୍ତ ରହିଛି, ଏମାନେ ଏପଟେ ଖାଇବାରେ ବ୍ୟସ୍ତ। ଦେଖ, ଅଧା ସେଠି ସରିଲାଣି, ଏଠି ଅଧା ସରିଲାଣି।
ତାଙ୍କର ଖାଇବା ସରିଲାଣି। ଆମର ସରିଯାଇଛି।
ମୁଁ ବିଚାରା ସେମିତି ବସିଛି।
ଆମେ ଆଗୁଆ ବସି।
ମୋ ଆଖି ଆଗରେ ତୁମେ ସେ ଆମ୍ବଟା କରି କଣ ଚାଟି ଚାଟି ଖାଉଥିଲ, ମୁଁ ଦେଖିଛି। ଏଇ ଦେଖ, ଏଇ କି ହସରେ ବାବା। ଓକେ, ଛାଡ଼, ବହୁତ କଥା ହେଇଗଲା। ଚାଲ, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ସେପଟେ ପୋଟଳ ହେରିକା ବି ଅନେଇକି ବସିଛନ୍ତି। ପୋଟଳ ପୋଟଳ, ଚାଲ, ଆଗ ପୋଟଳ ହେରିକାକୁ ଗୋଳେଇକି ଦେଇଦେବା। ଆଗ ଖାଇବା କ'ଣ ଅଛି ମୁଁ ଦେଖେଇଦେବି। ଦେଖନ୍ତୁ, ଭାତ ଅଛି ଯେଉଁଟାକି ଚାଉଳରେ ତିଆରି ହେଇଛି, ଆମ୍ବ ଯେଉଁଟାକି ଗଛରେ ହେଇଥିଲା, ଏପଟେ ଅଛି ବଡ଼ି, ଆଳୁ, ପୋଟଳ ଏସବୁ ପକେଇକି ଗୋଟେ ଝୋଳ ହେଇଛି। ଆଉ ଇଏ ଅଛି ଆଳୁ, ବଡ଼ି, ବାଇଗଣ ଏସବୁ ପକେଇକି ଖଟା ହେଇଛି ହେଲା। ଆଉ ଏଇଠି ଅଛି ଯେଉଁ ଚିଙ୍ଗୁଡ଼ି ମାଛ, ଆଳୁ ଏସବୁ ମିଶିକି ଝୋଳ ହେଇଛି। ଟୋଟାଲ୍ ଏତିକି ତରକାରୀ ଅଛି। ଚାଲ, ଆଉ ଲେଟ୍ କରିବାନି। ସବୁଠୁ ପ୍ରଥମେ ଆକୁ ନେବା, ଏମିତି ଢାଳିବା। ଢାଳିଦେଲି, ନିଅ, ଖାଅ, ଖାଇଦେ। ହଁ, ଆରାମସେ ଆସି ଖାଅ।
ନା, ଚିଙ୍ଗୁଡ଼ିରେ ଗୋଟେ ଦେ ମାରିଦେବି।
ଆପଣ ଭାବୁଛନ୍ତି ଗୋଟେ କାଳି ଥିଲା ଆଉ ଗୋଟେ କୋଉଠୁ ହେଲା, ଏଇଟା କାହାର ଆମେ ଜାଣିନେ। ଇଏ ଆସୁଛି ଯେତେବେଳେ ଖାଉଛି ଆଉ। ଓକେ, ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଏମିତି ନେଲି ପୁରା ଏଇଭଳିଆ। ବଢ଼ିଆ ଟେଷ୍ଟ ଅଛି। ଚିଙ୍ଗୁଡ଼ିଟା ଖାଇ ଦେଇଥିଲା ହେଲା, ଦେଖିନା କେମିତି ଦେଖାଯାଉଛି। ତ ନେକ୍ସଟ ଲେଭେଲ୍ ହେଲା, ବହୁତ ବଢ଼ିଆ ହେଇଛି ହେଲା, ବଢ଼ିଆ ହେଇଛି ନା? ତ ଫ୍ରେଣ୍ଡ, ଦେଖିପାରୁଥିବ ଗୋଟେ ଆମ୍ବର ମଞ୍ଜିଟାକୁ ପୁରା ଏରକମ କାମୁଡ଼ି କାମୁଡ଼ି ଟାକୁଆଟାକୁ ଖାଇ ଚାଲିଛନ୍ତି।
ଟାକୁଆ, ଟାକୁଆ।
ଆମ୍ବ ଗୋଟେ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ମାନେ ଆମ୍ବର ସିଜିନ୍ ଯେତେ ସରି ଆସିବ ନା, ଆମ୍ବର ମଜା ସେତେ ମିଳିବ। ଦେଖୁଛନ୍ତି ଆମ୍ବ କେମିତି ଦେଖାଯାଉଛି? ପୁରା ଟେଷ୍ଟି, ସିରିୟସ୍ କହୁଛି, ପୁରା ଟେଷ୍ଟି ହେଲା।
ମଜା ଆସିଗଲା। ଆଉ ଏଇଠି ଅଛି ଯେଉଁ ବଡ଼ି, ବଡ଼ିଟା ଖଟାରେ ପଡ଼ିଥିଲା, ଶୁଣୁ, ଏକ ନମ୍ବର ହେଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ଆମେ ରୁମ୍କୁ ପଳେଇ ଆସିଛୁ। ଏବେ ଆସିକି ଟିକେ ଖାଲି ଏଠି ଶୋଇପଡ଼ିଛୁ। ଗେଲି ତାଙ୍କର ଶୋଇକି କ'ଣ ଫିଲ୍ମ ବୋଧେ ଦେଖି ଚାଲିଛନ୍ତି। କ'ଣ ଦେଖୁଛ? ଗୋଟେ ଭୂତ ସିରିଏଲ୍ ଦେଖୁଛନ୍ତି ହେଲା। ଚାଲ, ମୁଁ ବି ଟିକେ ଶୋଇଲି। ଶୋଇକି ଉଠିଲା ପରେ ଆରାମସେ ଆପଣଙ୍କ ସହିତ କଥା ହେବା। ଟାଇମ୍ ଆସିକି ସନ୍ଧ୍ୟା 5ଟା ହେଲାଣି। ଏବେ ଶୋଇକି ଉଠିଗଲି। ବାହାରେ ଦେଖନ୍ତୁ, ପୁରା ମେଘ ମେଘ ହେଇଛି, ବର୍ଷା ବି ପକାଉଛି। ଆମ ଚଢ଼େଇମାନଙ୍କୁ ଏବେ ଯେ ଖାଇବା ପାଇଁ ଦେଇଥିଲି, ଖାଉଛି ଦେଖନ୍ତୁ ଏବେ ବୁଲି ବୁଲିକି। ଆଉ ଗେଲି ତାଙ୍କର ଉଠିକି କେତେବେଳୁ ପଳେଇଗଲେଣି। ଚାଲନ୍ତୁ ତଳକୁ ଯିବା, ଯାଇକି ଦେଖିବା ତଳେ ସବୁ କ'ଣ ଚାଲିଛି। ଆମ ୱାଇଫାଇରେ ଯେଉଁ ସିଗ୍ନାଲ ନଥିଲା, କମ୍ପ୍ଲେନ୍ ଦେଇଥିଲି, ଦେଖନ୍ତୁ ସିଗ୍ନାଲ ଆସିଯାଇଛି, ସବୁ ଲାଇଟ୍ ଜଳୁଛି। ଆଉ ଆମର ଏ ୱାନ୍ ପ୍ଲସ୍ଟା ଚାର୍ଜରେ ବସିଛି। ଚାର୍ଜ ଆସିକି ହେଲାଣି ଦେଖନ୍ତୁ 29%, ପୁରା ଅଲ୍ଟ୍ରା ଫାଷ୍ଟ ଚାର୍ଜର ହେଲା। ଆଉ ବେଶୀ ଟାଇମ୍ ନାହିଁ, 10 ମିନିଟ୍ ଲାଗିବ, ଚାର୍ଜ ଫୁଲ୍ ହେଇଯିବ। ଗେଲି ଏଇଠି। କ'ଣ ଖବର? କ'ଣ ଚାଲିଛି?
ଚାଉଳ ଧୋଇକି ଆଣିଲି।
ଓହୋ, ଏଠି ଚାଉଳ ଧୋଇବା ପାଇଁ ଯାଇଥିଲି, ଆସିଲି। ଓକେ, ଏବେ ରୋଷେଇ ହେବ ନା କ'ଣ?
ନା, ଏବେ ନା, ବର୍ଷା ହବ।
ଓକେ, ଏଠି କ'ଣ ଗୁପଚୁପଟା ଖାଇଦଉନ, ରଖିକି ନଷ୍ଟ କରୁଛ? ଏ ଖାଲି ଡାକୁଛି, ଖାଇଦିଅ ରେ, ଖାଇଦିଅ। ଆଉ ବାହାରେ ଦେଖନ୍ତୁ, ବର୍ଷା ପକଉଛି ଝିପି ଝିପି।
ଜୋରେ ହବ, ଦେଖ ଅନ୍ଧାର ହେଇଛି।
ହଁ, ମେଘ ବସିଛି ନା, ପୁରା ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ଆଉ ସେଠି ଦେଖନ୍ତୁ, ଆମ କୁକୁଡ଼ା ଘରେ କେମିତି କୁକୁଡ଼ା ମାନେ ବସିଛନ୍ତି ଦୁଆର ମୁହଁରେ। ସେମାନେ ସମସ୍ତେ ଭିତରେ ବସିଥିଲେ ନା, ଫାଷ୍ଟ ଗଞ୍ଜା ବାହାରିକି ଆଇଲା ହେଲା। ମୁଁ ଯାଉଛୁ, ହିରୋ ତ ହିରୋ ଟୋକା ତ ଗୋଡ଼େଇ ନେଇଯିବି, ତୋର ହିରୋ ବୁଦ୍ଧି ବାହାରିଯିବ। ଦୌଡ଼ି ପଳେଇଲା। ଆଉ ସେମାନେ ସବୁ ଭିତରେ ହିରୋଇନ୍ ଦୁଇଟା ବାହାରିଛି, ସେପଟୁ ଯାଉଛୁ ସିଆଡ଼କୁ। ଆଉ ସିଏ ତ ପିଲାର ମା ହେଇଛି, ଆଉ ଲାଭ କ'ଣ? ଏଇ ବର୍ଷା ପାଗରେ ଆମ ଦାଣ୍ଡ ପଟ ଅବସ୍ଥାଟା କ'ଣ ଅଛି, ଚାଲ ମୁଁ ଦେଖେଇ ଦେଉଛି। ଦେଖ, ଦାଣ୍ଡ ପଟଟା ପୁରା ଏମିତି ଦେଖାହେଉଛି। ରାସ୍ତାର ଅବସ୍ଥା ପୁରା ଅଲଗା ପ୍ରକାର ଖରାପ ହେଲା, ପୁରା ଜବରଦସ୍ତ ଖରାପ ହେଇଛି। ଆଉ ଏ ରାସ୍ତା ଯେଉଁ ହବାର ଥିଲାନି କି, ଆଉ ହବନି, ଟୋଟାଲି ହବନି। କାହିଁକି ତା ପଛର କାରଣ ମୁଁ କହିଦେଉଛି ଶୁଣ। ସେ ସରପଞ୍ଚ ତ ଆସିଲାନି, ଫୋନ୍ କଲା ବେଳକୁ ଆଉ ଟୋଟାଲି ରିସିଭ୍ କଲାନି। ଆଉ ମୁଁ କହିଥିଲି ଆମର ଏଠି ସବୁ ଲୋକଙ୍କୁ ଯେ ସେ ସରପଞ୍ଚକୁ ବାରମ୍ବାର କଲ୍ କର ସମସ୍ତେ ମିଶି, କେହି ଟୋଟାଲି କଲ୍ କଲେନି, କେହି ବି ମନ ଧ୍ୟାନ ଦେଲେନି। ଆଉ ଥରେ ଯିବା କଥା କହିଲି, କେହି ବି ଶୁଣିଲେନି। ଆଉ ମୁଁ ଭାବୁଛି ଯେ ମୋର ତ ଏକୁଟିଆ କ'ଣ ଦରକାର ଅଛି ଏ ରାସ୍ତା? ଏତେ ମୁଁ ହଇରାଣ ହେଉଛି, ରିସ୍କ ନେଇକି ମୋ ଚ୍ୟାନେଲ୍ ଫ୍ୟାନେଲ୍ ଉପରେ କୌଣସି ପ୍ରୋବ୍ଲେମ୍ ଆସିବ କି ମୋ ଉପରେ କୌଣସି ପ୍ରୋବ୍ଲେମ୍ ଆସିବ, କାହିଁକି ନା ଯେଉଁ ବଡ଼ ବଡ଼ ଲୋକ ସବୁ ଅଛନ୍ତି ନା ୟା ପଛରେ, ଏଇ ରାସ୍ତା ନ ହେବା ପଛରେ କି ଯାହା ହବ, ତ ମୋର କ'ଣ ଅସୁବିଧା କରିବେ। ସେଥିପାଇଁ ଆମେ ଭାଇ ଏତେ ବଡ଼ ଲୋକ ନୁହେଁ, ଏତେ ଧନୀ ଲୋକ ନୁହେଁ, ଆମେ କାହିଁକି ଏତେ ଟେନସନ୍ ନେବା ପାଇଁ ଯିବା? ସମସ୍ତେ ହଇରାଣ ହେଉଛନ୍ତି, ସାଙ୍ଗରେ ମିଶିକି ହଇରାଣ ହେବା। କିନ୍ତୁ ଗୋଟେ କଥା ମୁଁ କହିପାରିବି, ମୋ ତରଫରୁ ମୁଁ ଇଲେକ୍ସନରେ ଭୋଟ ଦେବିନି। ତ ଯାହା ବି ହଉ, ଦେଖନ୍ତୁ ବର୍ଷା ବର୍ତ୍ତମାନ ପୁରା କଣ୍ଟିନ୍ୟୁ ଚାଲିଲା, ଝିପି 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 ଝିପି। ମୋ ଗାଡ଼ିଟା ସେଇଠି ଅଛି, ଆପଣଙ୍କୁ ଦେଖାଉଥିବ। ସେଇ ଭିତରେ ଦେଖନ୍ତୁ ନୀଳ କଲର୍ ଦେଖାଯାଉଛି, ଏଠି ଢାଙ୍କୁଣୀ ନକା ହେଇଛି। ଓକେ, ତ ଏଇଭଳିଆ ପାଗ ଅଛି। ଆଉ ଘର ଭିତରକୁ ଚାଲ ଯିବା। ଟାଇମ୍ ଦେଖନ୍ତୁ ବର୍ତ୍ତମାନ ଆସିକି ହେଲାଣି 5ଟା 15। ୟା ତଳେ ଜଣେ ସତ ସତ ଗଳିଗଲେ, ଦେଖିଆ ସତ ସତ କିଆଡ଼େ ଗଲେ? ଏଇ ସତ ସତର ଛୁଆ।
ଧରିକି ଆଣ।
କାହାକୁ ଧରିବି? ସେଇଟା ନା? ଓକେ, ତୁମେ କ୍ୟାମେରା ଦେଖ, ମୁଁ ଧରିକି ଆଣୁଛି, ନିଅ। ହଁ,
କାଚ ଦେଖିବେ।
ମୁଁ ପାରିବି, ତୁମେ ମୋତେ ଯଦି କହିବ ମୁଁ କିଛି ବି କରିପାରିବି ହେଲା, କିଛି ବି। ନାଇଁ, ଛାଡ଼ିଦିଅ। ତୁମ ପାଇଁ ମୁଁ କିଛି ବି କରିପାରେ ହେଲା। ଦେଖ, ହିରୋ ଟାଇପ୍ର କାମଟା କରିଦେଲି। ଏବେ ହିରୋଇନ୍ ମାନେ କେମିତି ୱାଓ, ତୁମେ ମୋ ପାଇଁ ଏଇଟା କରିଦେଲ, ସେଇ ସିନ୍ଟା ଦେଖାଅ ନା କ'ଣ କହୁଛ? ଦେଖ, କୁହ କୁହ, ୱାଓ, ତୁମେ ଏତେ ଭଲ, ଏତେ ହିରୋ, ଏତେ ତୁମର ତାକତ, କୁହ କୁହ, ସେଇଟା କୁହ କୁହ। ଏଇ ନା ଠୁକରା के मेरा प्यार मेरा इंतकाम देखेगी। ମାନେ ଗୋଟେ ଜିନିଷ ମୋତେ ହସ ଲାଗେ, ଆପଣ ସିରିୟସଲି ରିଏଲ୍ ଲାଇଫ୍ରେ ଦୁଇ ତିନିଟା ଲୋକ ବି ଯଦି ଥିବ, ଆପଣ ଯଦି ତାକତ ବାଲା ହେଇଥାନ୍ତୁ ନା କି କିଛି ଅସୁବିଧା ନାହିଁ, ଯଦି କିଛି ଝାମେଲା ହେଇଯିବ ଦୁଇ ତିନି ଜଣ ଲୋକ ଆପଣଙ୍କୁ ପେଟେଇ ଦେବ। କିନ୍ତୁ ଫିଲ୍ମରେ ହିରୋ 20, 25, 30 ଜଣଙ୍କୁ ପୁରା ଏମିତି ମାରୁଥିବ, ଉଡ଼ୁଥିବ ଆକାଶରେ ହେଲା। ମୁଁ ବୁଝିପାରେନି ତାଙ୍କର ତାକତ କେଉଁଠୁ ଆସେ, ସେମାନେ କ'ଣ ଖାଉଛନ୍ତି, ସେଇ ଜିନିଷଟା ମୁଁ ବୁଝିପାରେନି। ଯଦି କେହି ଜାଣିଛନ୍ତି ତା ପଛର ସିକ୍ରେଟ୍, ତାହେଲେ ମୋତେ ସେ ସିକ୍ରେଟ୍ଟା ଟିକେ ଦେବେ, ମୁଁ ସେଇଟା ଟାଣିଦେବି। ହଁ, ଭଲ ଲାଗେ, ଭଲ ଲାଗେ। ଗୋଟେ ଥମ୍ବନେଲ୍ ଫଟୋ ଉଠେଇବା ପାଇଁ ଭଲ କି କହୁଛି, ପହଞ୍ଚ ଦିଅ।
କେମିତି?
ବର୍ଷା ପାଗ ସିରିୟସଲି ଅଲଗା ପ୍ରକାର ମଜା ହେଲା। ଏଇ ପାଗରେ ଖାଲି ଗୋଟେ କିଛି ଛଣା ଛଣି ଥାନ୍ତା, ପୁରା ଅଲଗା ପ୍ରକାର ମଜା ଆସିଯାଇଥାନ୍ତା, ହଁ କି ନାଇଁ କହିଲେ? ପୁରା ବାହାରେ ଦେଖନ୍ତୁ ବର୍ଷା ହେଉଛି, ଝିପି ଝିପି ଚାଲିଛି କଣ୍ଟିନ୍ୟୁ, ମଜା ଆସିଯାଉଛି। ଗେଲି, ସେ ଯେଉଁ ନଳି ହେଇଥିଲା, ନଳି ଆଉ ଅଛି?
ଅଛି ନା ଆଉ।
ଅଛି?
ଅଛି।
ଦବ?
ହଁ, ଅଛି, ଦିଆ।
ନଳି ଯଦି ଦବ ମୁଁ ସେଇଠି ଯାଇକି ନାଚିଦେବି ସେଇଠି।
ଯାଅ ଯାଅ।
ମାନେ ଯାଉ ଯାଉ ମାନେ ସତରେ ଯିବି ନା କ'ଣ?
ହଁ।
ହଁ, ମୁଁ ଖାଇଦେବି, ଦିଅ ନଳି ଦିଅ। ଯଦି ମୁଁ ନ ଯାଇଛି ତାହେଲେ ମୋତେ କହିବ, ପୁରା ସେଇଠି ନାଚିବି, ସେଇଠି ସେଇଠି।
ହଁ, ଆଣିକି ଦେବେ।
ଦିଅ।
ନା, ଆଗ ନଳି ଦିଅ, ମୁଁ ନଳି ଖାଇକି ନାଚିବି। ନଳି ଖାଇବି ମୁଁ ବର୍ତ୍ତମାନ। ଚାଲ, ନଳି ଆଣିବା ପାଇଁ ଯିବା ଆଗ। ସବ୍ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ନଳି ଅଛି ୟା ଭିତରେ। ନୂଆ ଜରିଟା, ବାପରେ କେତେ ବଡ଼! ୟା ଭିତରେ ତ ତୁମକୁ ପୁରେଇ ଦେଲେ ବି ହେଇଯିବ, ରହିବ ଆରାମସେ।
ସେଇଟା ନରମ ହେଇଗଲା।
ଓକେ, ତ ଫ୍ରେଣ୍ଡ ଦେଖିପାରୁଥିବେ, ବଡ଼ ଦେଖିଦେବ, ଚକା ଦରକାର ନାହିଁ ମୋତେ, ସେ ଲମ୍ବା ଲମ୍ବା ମୋଟା ମୋଟା ଦେଖିଦିଅ।
ନିଅ। ସେଇଠି ନାଚିବ।
ହଁ, ଚାଲ, କ୍ୟାମେରା ଦେଖିବ, ଚାଲ, ନ ନାଚ ମତେ କହିବ। ନାଇଁ ନାଇଁ ନାଇଁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନଳି ଖାଇକି ବର୍ଷାରେ ପୁରା ସେ ବାହାର ପଟେ ଯାଇକି ନାଚିବି, ଦେଖିବେ ଆପଣ। ଦର୍ଶକ, come here, come here and see there, I will dancing ସେଧାର। କି ଇଂଲିଶ କହିଲେ!
ଚାଲି।
ଅର୍ଜୁନ ମୁଁ ହାରିବି ନାହିଁ।
ନରମ ନରମ। ବାସ୍, ସବୁ ପାଣି ସରିଗଲା।
ବାସ୍, ଦେଖିଲ, ମୋ ସାଙ୍ଗରେ ସେ ଚ୍ୟାଲେଞ୍ଜ ଲଗେଇବନି। ତୁମ ଭିତରୁ କିଏ ଯାଇ ନାଚି ଦେଇପାରିବ? ଯାହା ମୁଁ ଶୁଣିବି।
ମୁଁ ନାଚିବିନି, ମୁଁ ଯାଇପାରିବି।
ଯାଇପାରିବ ଏଠି ଗଲା ଦିଆ। ଏ ତୁମେ ବାଇଚାନ୍ସ ପଡ଼ିଯିବ ଆମ ରାସ୍ତାରେ, ଜାଣିଛ ତ ଆମ୍ବୁଲାନ୍ସ ବି ଆସିବନି।
ଓଦା ହେଇଯାଇଛି କେତେ ଥର ଯାଇକି।
ଏ, ଛାଡ଼ ଛାଡ଼, ଭୁଲ ହେଇଛି। ଓକେ ତ।
ଏ ଦେଖ, ମୁହଁରେ ଲାଗିଛି, ମୁହଁରେ ଲାଗିଛି, ଦାଢିରେ ଲାଗିଛି ତାର। ଛିଲା।
ହଁ, ଏମିତି ଛି ହେଇଯାଉଛି। ଆଉ ଛାଡ଼। ତ ଫ୍ରେଣ୍ଡ, ମୁଁ ଭାବୁଛି ଭିଡ଼ିଓଟାକୁ ଲମ୍ବା କରିବିନି, କାହିଁକିନା ବର୍ଷା ବର୍ଷା ହେଲାଣି, ମୋତେ ପୁଣି ଭିଡ଼ିଓ ଏଡ଼ିଟିଂ କରି ଛାଡ଼ିବାକୁ ପଡ଼ିବ। ବହୁତ ଟେନସନ୍ରେ ଥିଲି, ଏବେ ବି ଅଛି ଭିତରୁ। ଉପରୁ ଉପରୁ ଆରାମସେ ଟିକେ ଖୁସି ମଜା କରିକି ଭୁଲିବା ପାଇଁ ଚେଷ୍ଟା କରୁଛୁ ସବୁ କିଛି। ଭାବୁଛି ଆପଣ ଟିକେ ସାଥ ଦେବେ ଭୁଲିବା ପାଇଁ। ତ ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ନା କ'ଣ କହୁଛ? କାଲି ଭିଡ଼ିଓ ଦେଖା, ବିଦାୟ ରହୁଛୁ, ଆଉ ବାଏ।